ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 130ତମ ଜନ୍ମ ଜୟନ୍ତୀ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ଗଜପତି ଜିଲ୍ଲାପାଳ ଅନୁପମ ସାହା ମହାରାଜଙ୍କ ସମାଧି ପୀଠରେ ଉପସ୍ଥିତ ରହି ମହାରାଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନବ ଉତ୍କଳ ପ୍ରଦେଶ ଗଠନରେ ପାରଳା ମହାରାଜଙ୍କ ବଳିଷ୍ଠ ଭୂମିକା, ଓଡ଼ିଆ ଜାତିର ସ୍ୱାର୍ଥ ରକ୍ଷା, ଶିକ୍ଷା, ଗମନାଗମନ, ପାରଳାଖେମୁଣ୍ଡି ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ଆଦି ଉପରେ ଆଲୋକପାତ କରିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ କରୋନା ଲହରୀ ସମଗ୍ର ଜିଲ୍ଲାରେ କାୟା ବିସ୍ତାର କରିଥିବା ଯୋଗୁଁ କୋଭିଡ-19 ନିୟମାବଳୀକୁ ଦୃଷ୍ଟିରେ ରଖି ଏହି ସମସ୍ତ କାର୍ଯ୍ୟକ୍ରମ ନିରାଡମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ପାରଳା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ବିନୋଦ ଚନ୍ଦ୍ର ଜେନା, ଜିଲ୍ଲା କୃଷକ ସଂଘର ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଏହି ଅବସରରେ ମହାରାଜଙ୍କ ପ୍ରତିମୂର୍ତ୍ତି ଓ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର 130ତମ ଆଜି ଅଛି ତାଙ୍କର ଜୟନ୍ତୀ। ଆଉ ଅତି ନିରାଡମ୍ବର ଭାବରେ ଆମେ ପାଳନ କରୁଛୁ। କେବଳ ପୁଷ୍ପମାଲ୍ୟ ଅର୍ପଣ କରାହେଲା ଏବଂ ମହାରାଜାଙ୍କର କେତେ କ'ଣ ଅବଦାନ ରହିଛି ଗଜପତି ଜିଲ୍ଲା ପାଖେ ତ ବସିକି ପାରଳାଖେମୁଣ୍ଡି ସମସ୍ତେ ଜାଣିଛନ୍ତି। ଆଉ ଆମେ ତାଙ୍କ ପ୍ରତି ଚିରଋଣୀ ଏବଂ ଓଡ଼ିଶା ଜାତି, ଓଡ଼ିଆ ଜାତି ମଧ୍ୟ ତାଙ୍କ ପ୍ରତି ଚିରଋଣୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆମେ ଆଗକୁ ଆହୁରି ବଢ଼ିବୁ ବୋଲି ଆଶା କରୁଛୁ। ମହାରାଜାଙ୍କ ଟାଇମ୍ରେ ଇରିଗେସନ୍ ପାଇଁ ବହୁତ ଚାରିଟା ପୋଖରୀ ତିଆରି କରିଥିଲେ, ସେଇଟା ବର୍ତ୍ତମାନ ମଧ୍ୟ ୟୁଜ୍ କରାଯାଉଛି। ଆଉ ଯେଉଁଠି ଯାହା ରିପେୟାର ରିନୋଭେସନ୍ ଦରକାର ତାକୁ ଆମେ ଇନିସିଏଟିଭ୍ କରୁଛୁ। ଆଉ ଆଗାମୀ ଦିନରେ କ'ଣ ବଡ଼ ପ୍ରୋଜେକ୍ଟ ଦରକାର ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିକି ତାକୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।